ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ଭୟଙ୍କର ରୂପ ଧାରଣ କରି ଓଡ଼ିଶା ମୁହାଁ ହୋଇଛି ବାତ୍ୟା ଫନି। ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଘଣ୍ଟା ପ୍ରତି ପାଖାପାଖି 16 କିଲୋମିଟର ବେଗରେ ମାଡ଼ି ଆସୁଛି ଫନି। ଆସନ୍ତାକାଲି ସକାଳ 8ରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଯାହା ସୂଚନା ମିଳୁଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିପାରେ। ତେବେ ଫନି ବର୍ତ୍ତମାନ ପୁରୀ ଉପକୂଳ ଠାରୁ 360 କିଲୋମିଟର ଦୂରରେ ଅଛି। ଫନିର ମୁକାବିଲା କରିବା ପାଇଁ କେନ୍ଦ୍ରୀୟ ସ୍ତରରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ସାରିଛନ୍ତି। ବାତ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକ ତୁରନ୍ତ ଯଥାସମ୍ଭବ ସହାୟତା ଯୋଗାଇ ଦେବାକୁ ଆଲୋଚନା ମଧ୍ୟ କରିଛନ୍ତି। ଏହା ସହିତ ପ୍ରଭାବିତ ରାଜ୍ୟଗୁଡ଼ିକୁ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସହାୟତା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ କ୍ୟାବିନେଟ୍ ସଚିବ, ମୁଖ୍ୟ ସଚିବ ଏମାନେ ସବୁ ଉପସ୍ଥିତ ରହିଛନ୍ତି। ଯାହା ସୂଚନା ମିଳୁଛି, ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବା ଉପକୂଳର ସ୍ଥଳ ଭାଗକୁ ଛୁଇଁପାରେ ବୋଲି ଯାହା ସୂଚନା ମିଳୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ସତର୍କ ରହିବାକୁ ଅନୁରୋଧ। କାଲି ସକାଳ 8ଟାରୁ 10ଟା ଭିତରେ ଯାହା ରହିଛି ସାମୁଦ୍ରିକ ଝଡ଼ ଫନି ଲ୍ୟାଣ୍ଡଫଲ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ବର୍ତ୍ତମାନ ସୁଦ୍ଧା ପହଞ୍ଚୁଛି, ସାମୁଦ୍ରିକ ଝଡ଼ ଫନି ଏକ୍ସଟ୍ରିମଲି ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ସାରିଛି, ଓଡ଼ିଶା ଉପକୂଳ ଅଭିମୁଖେ ଆସୁଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ଯାହା ତିତଲି ବାତ୍ୟା ହୋଇଥିଲା ପୂର୍ବ ଦିନରେ, ବିଗତ ଦିନରେ ତିତଲି ଠାରୁ ମଧ୍ୟ ଭୟଙ୍କର ହେବ ବୋଲି ଯାହା ଚର୍ଚ୍ଚା ଚାଲିଛି ଏବଂ ଏହାକୁ ନେଇ ସ୍ପଷ୍ଟ ମଧ୍ୟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି। ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି କି ଯେଉଁ ତିତଲି ବାତ୍ୟା ଥିଲା ତାଠୁ ଅଧିକ ଭୟଙ୍କର ହେବ ଏ ଫନି ବାତ୍ୟା ଯେଉଁ ଆସୁଛି, କାଲି ସକାଳ 8ଟାରୁ 10ଟା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଓଡ଼ିଶା ଉପକୂଳର ସ୍ଥଳଭାଗ ଛୁଇଁବାର ଯାହା ଅଛି ବର୍ତ୍ତମାନ ଦେଖାଯାଉଛି, ସୂଚନା ମିଳୁଛି। ପାଣିପାଗ ବିଭାଗର ଅନୁଯାୟୀ ଓଡ଼ିଶାରେ ଅନୁଭୂତ ହୋଇଥିବା ତିତଲି ବାତ୍ୟାଠାରୁ ସାମୁଦ୍ରିକ ଝଡ଼ ଫନିର ତୀବ୍ରତା ବହୁ ଗୁଣରେ ଅଧିକ ହେବ ଓ ଏହାର ଆକାର ମଧ୍ୟ ଭୟଙ୍କର ହେବ ବୋଲି ଆଶଙ୍କା କରାଯାଇଛି। ତେବେ 2013 ମସିହାରେ ଓଡ଼ିଶାରେ ଅନୁଭୂତ ହୋଇଥିବା ଫାଇଲିନ୍ ଠାରୁ ଏହାର ତୀବ୍ରତା କମ୍ ରହିବ ବୋଲି ସ୍ପଷ୍ଟ କରି ଦିଆଯାଇଛି। ମାତ୍ର ଓଡ଼ିଶା ଉପକୂଳରେ 2014ରେ ଯେଉଁ ହୁଡହୁଡ ବାତ୍ୟା ହୋଇଥିଲା, ଏହାର ପ୍ରଭାବ ସମାନ ରହିବ ବୋଲି ନୂଆଦିଲ୍ଲୀଠାରେ ଗଣମାଧ୍ୟମକୁ ସୂଚନା ଦେଇ ଅତିରିକ୍ତ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ଆହୁରି ମଧ୍ୟ କହିଛନ୍ତି, ସାମୁଦ୍ରିକ ଝଡ଼ ଫନି 1999 ମହାବାତ୍ୟା ଭଳି ସେତେଟା ପ୍ରଭାବ ପକାଇବନି, କିନ୍ତୁ ସମସ୍ତଙ୍କୁ ସତର୍କ ରହିବାକୁ, ସଜାଗ ରହିବାକୁ ସେ ମଧ୍ୟ ଅନୁରୋଧ କରିଛନ୍ତି। ଏହାକୁ ନେଇକି ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ସ୍ପେଶାଲ ରିଲିଫ କମିଶନର ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ସଜାଗ କରୁଛନ୍ତି। ଭୟଭୀତ ହେବାର କୌଣସି ପ୍ରଶ୍ନ ଉଠୁନି, ନିଜେ ସଜାଗ ରୁହନ୍ତୁ, ଏହାକୁ ମୁକାବିଲା। ଆମେ ପୁଣି ଥରେ କହି ରଖୁଛୁ, ଇତିମଧ୍ୟରେ ସରକାରଙ୍କ ପକ୍ଷରୁ ରାଜ୍ୟରେ ପ୍ରାୟ ପାଖାପାଖି 3,31,793 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ଏହାର ମଧ୍ୟ ରିପୋର୍ଟ ଆସୁଛି। ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ କହିଛନ୍ତି 8 ଲକ୍ଷ ପରିବାରକୁ, 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ସମୁଦାୟ 13ଟି ଜିଲ୍ଲାରେ 8 ଲକ୍ଷକୁ ଆଜି ସୁଦ୍ଧା ସ୍ଥାନାନ୍ତର କରାଯିବ ବୋଲି। ସମୁଦାୟ 13ଟି ଜିଲ୍ଲାର 8 ଲକ୍ଷ ଲୋକଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଛି। ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବାର ସୁବିଧା ମଧ୍ୟ କରାଯାଇଛି। ଘଣ୍ଟା ପ୍ରତି ବର୍ତ୍ତମାନ ଯାହା ଖବର ଆସୁଛି, 17 କିଲୋମିଟର ବେଗରେ ଫନି ବର୍ତ୍ତମାନ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି, ଯାହା ଶୁକ୍ରବାର ସକାଳ 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଯାହା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ଗୋପାଳପୁର, ଚାନ୍ଦବାଲି ମଧ୍ୟରେ ପୁରୀ ପାର୍ଶ୍ୱ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ ବୃଦ୍ଧି ପାଇ ଘଣ୍ଟା ପ୍ରତି 170ରୁ 200 କିଲୋମିଟର ରହିବ, ସର୍ବାଧିକ 200 କିଲୋମିଟର ଛୁଇଁବ, ଯାହା ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି। ବିଶାଖାପାଟଣା ଓ ମଛଲିପଟ୍ଟନମ ଠାରେ ଏହି ବାତ୍ୟାକୁ ଡପଲର ପାଣିପାଗ ରାଡାର ସହାୟତାରେ ଟ୍ରାକ୍ କରାଯାଇଛି। ଏଇ ଯେଉଁ ଫନି ବାତ୍ୟାର ପ୍ରଭାବରେ ଗୁରୁବାର ଓଡ଼ିଶା, ଏହାର ପ୍ରଭାବରେ ଗୁରୁବାର ଓଡ଼ିଶାର ଦକ୍ଷିଣ ଉପକୂଳ, ଏହାର ନିକଟବର୍ତ୍ତୀ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓ କେତେକ ସ୍ଥାନରେ ଗଞ୍ଜାମ, ଗଜପତି ଜିଲ୍ଲା ଆମେ ଯଦି ଦେଖିବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ଶୁକ୍ରବାର ବର୍ଷାର ବେଗ ବୃଦ୍ଧି ପାଇବ। ଓଡ଼ିଶା ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଓ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।